କୋଉଥିରେ ବାଡ଼େଇଲେ?
ଶାବଳ ରୋଡରେ।
ଶାବଳ ରଡ଼ ବାଡ଼େଇଲେ?
ବାଡ଼େଇ ଦେଲେ।
କ'ଣ ପାଇଁ ଝଗଡ଼ା କ'ଣ ପାଇଁ ହେଇଥିଲା?
ସେଇ ଜାଗା ବାଡ଼ି ପାଇଁ।
ଏ ଜାଗା ବାଡ଼ି ପାଇଁ। ଆଚ୍ଛା, ବର୍ତ୍ତମାନ ଡେଥ୍ କେତେ ଜଣଙ୍କର ହେଇଛି?
ଜଣଙ୍କର।
ସେ ଯିଏ ଡେଥ୍ ହେଇଛି ଆପଣଙ୍କର, ସେ କ'ଣ ହେବେ?
ମୋ ସ୍ୱାମୀ।
ଆଚ୍ଛା।
ଆଜ୍ଞା, ଭଉଣୀ ଜଣଙ୍କର ଛାତି ପଠା କାନ୍ଦକୁ ଦେଖିଲେ କାହିଁକି ଜାଣିଛନ୍ତି? ସାମାନ୍ୟ ଜାଗା ବାଡ଼ି ପାଇଁ ହଣାକଟା। ଆଜ୍ଞା, କଥାରେ ଅଛି, କଳିଯୁଗ ଶେଷ ହବ, 12 ହାତ ଖଣ୍ଡା ବୁଲିବ। ଆଉ 12 ହାତ ଖଣ୍ଡା କୋଉଟା ଜାଣିଛନ୍ତି? ଆମର ଏଇ ଜିଭ, ଯାହାକି କଥା ଲୋକଙ୍କ ଦେହରେ ଯାଉନି। ମୁଁ ପଦା କଥା କହିଲେ ତା ଦେହରେ ଯାଉନି, ସିଏ ପଦା କଥା କହିଲେ ମୋ ଦେହରେ ଯାଉନି। ଏଇଥିପାଇଁ କଳି ଝଗଡ଼ା ହେଇ ହଣାହଣି। ଆଜ୍ଞା, ଏଇଭଳିଆ ଭାଇକୁ କୋଉ ଭଳିଆ ଦଣ୍ଡ ଦେବା ଦରକାର? ଆଜ୍ଞା, ଏଇଭଳିଆ ଭାଇକୁ ଡାଇରେକ୍ଟ ମୁଁ ତ କହୁଛି ଆଜ୍ଞା, ପ୍ରଶାସନ, ପୁଲିସ ପ୍ରଶାସନ ସବୁଆଡ଼େ ଆଜ୍ଞା କହୁଛି, ଏଇଭଳିଆ ଭାଇକୁ ଫାଶୀ ଦେଇଦେବା ଦରକାର। ଆଉ ଯଦି
କେବଳ ଫାଶୀ।
ଯଦି ନ ପାରୁଛ, ତାଙ୍କ ଗାଁ ଲୋକଙ୍କ ମାନେ ପାଖକୁ ଛାଡ଼ିଦିଅ। ସେମାନେ ନଙ୍ଗଳା କରି ଏମିତି ବାଡେଇବେ, ଏମିତି ବାଡେଇବେ, ବିଛୁଆତି କଞ୍ଚା ଲଙ୍କା ଶୁଖିଲା ଲଙ୍କା ବଳିକିରି ତାପରେ ତା ଗାଣ୍ଡିରୁ ଆଜ୍ଞା ଘୁଅ ବାହାରିବା ଯାକେ ତାକୁ ଛାଡ଼ିବେନି।